ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଏହା ମୁଁ ଗର୍ବର ସହ କହିପାରେ, ମନବୋଧ ଚଉତିଶା ପରି ଚଉତିଶା ବିଶ୍ୱ ଆଧ୍ୟାତ୍ମିକ ସାହିତ୍ୟରେ ନିଶ୍ଚୟ ଦୁର୍ଲଭ। ସରଳ ତରଳ କାନ୍ତ କୋମଳ ପଦାବଳୀରେ ମନ ଏବଂ ଚୈତନ୍ୟ ମଧ୍ୟରେ ସୁନ୍ଦର ସମ୍ଭାଷଣ ଯାହା କୁହାଯାଇଛି, ମନବୋଧ ଚଉତିଶା କ ଠାରୁ କ୍ଷ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣର ଅପୂର୍ବ ସମାହାର ଘଟିଛି ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ପଦର ଆଦ୍ୟରେ ରଖି କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34 ଗୋଟି ଅକ୍ଷରକୁ ରଚନା କରାଯାଏ, ତାହାକୁ ଆମେ କହୁଛେ ଚଉତିଶା ସାହିତ୍ୟ। ବିଶେଷ କରି କହିବାକୁ ଗଲେ ଏଇ ମନବୋଧ ଚଉତିଶାକାର ଭକ୍ତଚରଣ ଦାସ, ଯାହାଙ୍କର ଜନ୍ମ ହୁଏ ଖୋର୍ଦ୍ଧା ରାଜସୁନାଖଳା ନିକଟବର୍ତ୍ତୀ ସାନପଦରର ସାନମଠର ସାନ ବାବାଜୀ ଯାହାଙ୍କୁ କୁହାଯାଏ ନିଶ୍ଚିତ ଭାବରେ ବୈରାଗୀ ଚରଣ ପଟ୍ଟନାୟକ ଓରଫ ଭକ୍ତଚରଣ ଦାସ। ତାଙ୍କ ରଚନାର ବୈଶିଷ୍ଟ୍ୟ ହେଉଛି ସରଳ ଏବଂ ପ୍ରାଞ୍ଜଳ। ମନବୋଧ ଚଉତିଶା, କଳା କଳେବର ଚଉତିଶା, ମନଶିକ୍ଷା, ଗୋପମଙ୍ଗଳ ଏବଂ ବିଶେଷ କରି ମଥୁରା ମଙ୍ଗଳ କାବ୍ୟ ତାଙ୍କର ରଚନା, ଯାହାକି ଓଡ଼ିଆ ଭାଷା ଭଣ୍ଡାରକୁ ଅନୁପମ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ମନବୋଧ ଚଉତିଶା ଯେଉଁଭଳି ଭାବରେ ଓଡ଼ିଶାର ବେଶ ଜନପ୍ରିୟ, ଓଡ଼ିଶାର ପ୍ରତିଟି ଘରେ ଘରେ ଏହା ଓଡ଼ିଆ ଜାତିର ଆତ୍ମନେପଦୀ ବା ଓଡ଼ିଆ ଜାତିର ଜୀବନ ବେଦ ପାଲଟି ଯାଇଛି। ମନବୋଧ ଚଉତିଶା ଓଡ଼ିଆମାନଙ୍କର ଅତ୍ୟନ୍ତ ପ୍ରିୟ, ଯାହାକୁ ମାଧ୍ୟମ କରି ପୂର୍ବ କାଳରେ ଚାଟଶାଳୀର ମାଟିବଂଶ ଅବଧାନମାନେ ଏହାକୁ ଶିକ୍ଷା ଦେଉଥିଲେ ଅକ୍ଷରକ୍ରମ। ଏହି ମନବୋଧ ଚଉତିଶା। ଜୀବନ ଅସାର, ଜୀବନ କ୍ଷଣଭଙ୍ଗୁର। ବସ୍ତୁବାଦୀ ସମାଜରେ ମଣିଷ ବଞ୍ଚି ରହି ଜୀବନର ଅନିନ୍ଦ୍ୟ ସତ୍ୟକୁ ଏବଂ ସୃଷ୍ଟିର ଆଦିମ ରହସ୍ୟକୁ ଏକାବେଳକେ ପାଶୋରି ପକାଏ। ସେ ହୁଏ ମୋହରେ ଆଚ୍ଛନ୍ନ। ଯାବତୀୟ ଜାଗତିକ ବସ୍ତୁ ଦ୍ୱାରା ସେ ଆବଦ୍ଧ ହୋଇ ସେ ଭୁଲିଯାଏ ତା ପଛପଟେ ଛକି ବସିଛି ବାର୍ଦ୍ଧକ୍ୟ, ଜରା ଏବଂ ମୃତ୍ୟୁ। ଏଇଥିପାଇଁ ତ ଦିଗହରା ମଣିଷକୁ ସୁସଂଯତ କରି ଭକ୍ତି ମାର୍ଗରେ ପରିଚାଳିତ କରିବା ପାଇଁ ମନବୋଧ ଚଉତିଶା ଓଡ଼ିଆମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଗୀତି ପାଲଟି ଯାଇଛି ଏବଂ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ଅସ୍ତ୍ର ପାଲଟି ଯାଇଛି ଜରା, ମୃତ୍ୟୁ ଏବଂ ବ୍ୟାଧିକୁ ଏଇ କବଳରୁ ରକ୍ଷା କରିବା ନିମିତ୍ତ। ଏଥିପାଇଁ କୁହାଯାଇଛି, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ। ପ୍ରଥମ କରି କବି ବୈରାଗ୍ୟଚରଣ ପଟ୍ଟନାୟକ, ଯିଏ ବୈଷ୍ଣବ ଦୀକ୍ଷା ଗ୍ରହଣ କଲା ପରେ ଭକ୍ତଚରଣ ଦାସରେ ନାମିତ ହୋଇଛନ୍ତି, ସେ ପ୍ରଥମ କରି ଶ୍ରୀକ୍ଷେତ୍ରକୁ ଆନୟନ କରିଛନ୍ତି। ସେ ପ୍ରଥମ କରି ଶ୍ରୀକ୍ଷେତ୍ରକୁ ଆଣିଛନ୍ତି ଏଇ ପୁଣ୍ୟମାଟି ଶ୍ରୀକ୍ଷେତ୍ର, ଯେଉଁଠିକି ଶ୍ରୀକ୍ଷେତ୍ରରେ ଅବସ୍ଥାପିତ କଳା ଶ୍ରୀମୁଖଙ୍କୁ ଦର୍ଶନ କରିବା ପାଇଁ ସେ ଏହି ମୋହାଚ୍ଛନ୍ନ ମଣିଷକୁ ପଥ ଦେଖାଇଛନ୍ତି ଏବଂ କହିଛନ୍ତି, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ। ଜୀବନର ଅନିତ୍ୟତା ଏବଂ କ୍ଷଣଭଙ୍ଗୁରତା, ଜୀବନ ଆଜି ଅଛି କାଲି ନାହିଁ। ଏଥିପାଇଁ କୁହାଯାଇଛି, କାହିଁକି ଏତେ ଦାମ୍ଭିକତା, କାହିଁକି ମଣିଷ ମନରେ ଏତେ ଗର୍ବ ଅହଙ୍କାର? କାରଣ ଏ ଦେହରୁ ଯେବେ ନିଶ୍ୱାସ ଚାଲିଯିବ, ତେବେ ପୂତିଗନ୍ଧମୟ ନର୍କରେ ପରିଣତ ହେବ ଏ ଦେହ। କାହିଁକି ଏ ଘଟରୁ ଯେତେବେଳେ ପ୍ରାଣବାୟୁ ଉଡ଼ିଯିବ, ସେତେବେଳେ ଏ ଘଟ ନିଶ୍ଚିତ ରୂପେ ଶବ ରୂପେ ପଡ଼ି ରହିବ। ଏଥିପାଇଁ ଏକ ଶକ୍ତ ଚେତାବନୀ ଦେଇଛନ୍ତି ମଣିଷ ସମାଜକୁ ଆଧ୍ୟାତ୍ମିକ ସାହିତ୍ୟ ଜଗତର ମଉଡ଼ମଣି କହିବାକୁ ଗଲେ ସାନବଦରର ଏଇ ବାବାଜୀ, ଯାହାଙ୍କୁ କୁହାଯାଉଛି ଭକ୍ତଚରଣ ଦାସ। ଆହୁରି ମଧ୍ୟ କୁହାଯାଇଛି, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, କେ କେତେ ଧନ। ସୁନ୍ଦର ଭାବରେ ସେ ବୁଝେଇ ଦେଇଛନ୍ତି, ଏ ମର ସଂସାରରୁ କେତେ ଗଲେଣି ଆଉ କେତେ ମଧ୍ୟ ଯିବେ। ସମସ୍ତଙ୍କୁ ଦିନେ ମୃତ୍ୟୁ କବଳିତ କରିବ। କାଳର ସେଇ ସର୍ବଗ୍ରାସୀ ଆଁ ଭିତରେ, ସେ ଲେଲିହାନ ଆଁ ଭିତରେ ସମସ୍ତଙ୍କୁ ଜଳି ଜଳି ନିଶେଷ ହେବାକୁ ପଡ଼ିବ।
କିଏ କେତେ ଆଣିଥିଲେ, କିଏ ବା କେତେ ନେଇଗଲେ, ତୁ ଶୂନ୍ୟ ହାତରେ ଆସିଛୁ ଏବଂ ଶୂନ୍ୟ ହାତରେ ଯିବୁ, କିଛି ନେବାର ନାହିଁ। ଏଥିପାଇଁ ସରଳ ପ୍ରାଞ୍ଜଳ ଭାବରେ ସେ ମଣିଷକୁ ବୁଝେଇଛନ୍ତି ତାଙ୍କ ଆଧ୍ୟାତ୍ମିକତାର ବାର୍ତ୍ତା। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁ ରେ। ଗୁରୁ ଗୋବିନ୍ଦ ଯେଉଁ କୁହାଯାଉଛି ମୁକ୍ତିର ମହାର୍ଘ ମହାସୁଲ, ଯେଉଁ କୁହାଯାଉଛି ମୁକ୍ତିର ମହାସୁଲ, ଯେଉଁ ଗୁରୁମାନେ ହିଁ ଦେଇଥାନ୍ତି। ଗୁରୁ ବ୍ୟତୀତ ଭାରତୀୟ ସମାଜ କହିଛି, ଗୁରୁ ଏବଂ ଭଗବାନଙ୍କୁ ଏକ ସଙ୍ଗରେ ଶିଷ୍ୟ ଦେଖିଲେ ପ୍ରଥମେ ଗୁରୁକୁ ହିଁ ପ୍ରଣିପାତ କରିଥାଏ। ତେଣୁ ଗାଢ଼େ ମଜିଣ ଯେଉଁ କୁହାଯାଉଛି, ବିଷୟ ବିଷୟରେ ମଜ୍ଜି ରହି ତୁ ନିଶ୍ଚିତ ଭାବରେ ସଂସାରରେ ଏଇ ଭଗବତ ସତ୍ତାକୁ ଅନୁଭବ କରିପାରୁନାହୁଁ, ଏହା ସେ କହୁଛନ୍ତି। ଏବଂ ଧନ ଅର୍ଜନରେ ସମସ୍ତ ସମୟକୁ ଅପବ୍ୟୟ କରି ଭଗବତ ସତ୍ତାକୁ ତୁ ଅନୁଭବ କରିପାରୁନାହୁଁ ବୋଲି ଏହା ଦୃଢ଼ ଭାବରେ କହିଛନ୍ତି ଭକ୍ତଚରଣ ଦାସ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ। ଘର, ସଂସାର, ପୁତ୍ର, କନ୍ୟା ଏବଂ ସମସ୍ତ ଏଇ ଜଗତର ବସ୍ତୁବାଦ ଦୁନିଆର ସମସ୍ତ ପାର୍ଥିବ ମୋହ ଆଉ ସୁଖକୁ ଏ ସମସ୍ତ ମୋର ମୋର ବୋଲି କହୁଛୁ, କିନ୍ତୁ ଯେତେବେଳେ ତୋ ପିଣ୍ଡରୁ ପ୍ରାଣବାୟୁ ବାହାରିଯିବ, ସେତେବେଳେ ସମସ୍ତେ ଦ୍ୱାର କିଳିବେ ଏବଂ ଗୁଣିଆ ଡାକିକି ଆବଦ୍ଧ କରିବେ, ସମସ୍ତେ ଭୂତ ବୋଲି କହିବେ। ତେଣୁ ତୋ ଜୀବନର ଅସାରତା ସମ୍ପର୍କରେ ଏବେଠାରୁ ଶିକ୍ଷା ଲାଭ କରରେ ମନ। ଏହା ସୁନ୍ଦର ଭାବରେ ସେ ଉପସ୍ଥାପନ କରିଛନ୍ତି, ଯାହାକି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏହା ଖୁବ୍ ପରିଚିତ ଏବଂ ପ୍ରତ୍ୟେକ ଓଡ଼ିଆ ଏହାକୁ କଥା ଛଳରେ ଗାଇ ପକାନ୍ତି ଏଇ ମନବୋଧ ଚଉତିଶା। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ ରେ, ଶୁଦ୍ଧ ହୋଇବେ। ଯାହାକୁ ନିଜର ପ୍ରିୟତମା ପତ୍ନୀ ବୋଲି ମନେ କରିଛୁ, ଘରର ଘରଣୀ, ସେ ନିଶ୍ଚିତ ଭାବରେ ତା ଦେହକୁ କିଳଉଥିବ, କାଳେ ଏହି ମୃତ ବା କାଳେ ଏହି ପ୍ରେତାତ୍ମା ଆସି ତା ଦେହରେ ସବାର ହେଇଯିବ କି ଏବଂ ତା ଅବଶିଷ୍ଟ ଜୀବନକୁ ଏହା କ୍ଷୟ କରିଦେବ କି, ଅଶାନ୍ତି ତା ଜୀବନକୁ କରିଦେବ କି? ସେଥିପାଇଁ ବନ୍ଧୁ, କୁଟୁମ୍ବ, ପ୍ରିୟ ପରିଜନ, ସଖା, ସହୋଦର ଏମାନଙ୍କୁ ସାଙ୍ଗରେ ଧରି ସେ ନିଜର ଦେହ ଏବଂ ବାସସ୍ଥାନକୁ କିଳେଇ ଦେବେ। ହେ ମନ, ଏବେଠାରୁ ତୁ ନିତ୍ୟଧାମ ଗୋଲୋକ ବୈକୁଣ୍ଠକୁ ଯାତ୍ରା କରିବା ନିମନ୍ତେ ପଥ ସୁଗମ କର। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାରରେ, କିନାର ଖାର। ଏ ଦେହକୁ, ମାଟିର ଏ ଦେହକୁ ନାନା ଭାବରେ ନାନା ବିଳାସ ସାମଗ୍ରୀରେ ପ୍ରସାଧନରେ କେତେ ସଜେଇ ହେଉଛୁ ମନ, କିନ୍ତୁ ସତରେ ଏ ଦେହକୁ ଚିରି ଦେଖ କିଭଳି ଭାବରେ ରକ୍ତ, ମାଂସ, ମେଦ ଏକୁ ନେଇ ଏ ଶରୀର ଗଢ଼ା ହେଇଛି। ଯେବେ ପ୍ରାଣବାୟୁ ବାହାରିଯିବ, ପରଦିନ ନିଶ୍ଚିତ ସମସ୍ତେ ନାକରେ ରୁମାଲ ଦେଇ ଯିବା ଆସିବା କରିବେ। ଏ ଶବ ପଚିସଢ଼ି ଦୁର୍ଗନ୍ଧ ହେବ। ସେଥିପାଇଁ ଏବେଠାରୁ ବେଳ ଅଛି, ସାବଧାନ ହେବାର ଆବଶ୍ୟକତା ଅଛି। ସୁନ୍ଦର ପଦାବଳୀ ତାଙ୍କ ସାହିତ୍ୟରେ, ଭାରତୀୟ ଆଧ୍ୟାତ୍ମିକ ସାହିତ୍ୟରେ ବିରଳ ମନବୋଧ ଚଉତିଶା। ପୁନଶ୍ଚ ଏହି ଭକ୍ତ କବି କହୁଛନ୍ତି, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ, ଗୋବିନ୍ଦ ଭଜ। ଛାର ଏ ଦେହ, କୃମି କୀଟ ନର୍କର ଦ୍ୱାର ରେ ମନ, ଏ ଦେହକୁ ତ୍ୟାଗ କରି ତତେ ଶ୍ରୀ ଗୁରୁଙ୍କ ଶରଣାପନ୍ନ ହେବାକୁ ପଡ଼ିବ, ଗୋବିନ୍ଦକୁ ଭଜନ କରିବାକୁ ପଡ଼ିବ, ସେହି ନିତ୍ୟ ନୀଳାଚଳ ଧାମରେ ଜଗନ୍ନାଥଙ୍କୁ ଉପାସନା କରିବାକୁ ହେବ। ତାହେଲେ ଏ ଭବସାଗରରୁ ତୁ ନିଶ୍ଚୟ ତରିଯିବୁ ରେ ମନ। ଛୁଇଁବେ ନାହିଁ ତୋତେ ବୋଲିବେ ମୋଡ଼ା, ଛଅ ଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ାରେ, ତୋ ପାଇଁ ଲୋଡ଼ା। ତୋତେ କେହି ଛୁଇଁବେ ନାହିଁ। ମଡ଼ା ବୋଲି ସମସ୍ତେ ଯିଏ ଛୁଇଁବ ସେ ନିଶ୍ଚିତ ଆଉ ଥରେ ନିତ୍ୟ ସ୍ନାନ କରିବାକୁ ହେବ। ଏ ଦେହ କେତେ ସାଙ୍ଗ ସୁଖ, ସ୍ତ୍ରୀ, ପୁତ୍ର, କନ୍ୟା ଏମାନଙ୍କ ମେଳରେ ଯେଉଁ ଜୀବନ ବିତୁଥିଲା, ସେଥିରୁ ପ୍ରାଣବାୟୁ ବାହାରିଗଲା ପରେ ଯେବେ ସେ ଶବ ହେଇଯିବ, ସେବେ ତାକୁ କେହି ଛୁଇଁବେ ନାହିଁ। ଏଥିପାଇଁ କୁହାଯାଇଛି, ଛୁଇଁବେ ନାହିଁ ତୋତେ ବୋଲିବେ ମୋଡ଼ା, ତୋ ପାଇଁ ଛଅ ଖଣ୍ଡ କାଠର ସବାରି, ଯେଉଁ ସବାରିରେ ତୋତେ ଶ୍ମଶାନ ଘାଟକୁ ବୋହି ବୋହି ନେବେ। ଛଅ ଖଣ୍ଡ କାଠ ହିଁ କେବଳ ତୋର ଭରସା ମନ। ତେଣୁ ନିତ୍ୟ ଏବଂ ଅନିତ୍ୟ ସମ୍ପର୍କରେ ସୁନ୍ଦର ଏବଂ ଶକ୍ତ ଚେତାବନୀ ଦେଇଛନ୍ତି ଏଇ କଳିଯୁଗର ମଣିଷକୁ ମହାନ କବି, ଆଧ୍ୟାତ୍ମିକ ଜଗତର ଶୀର୍ଷକୁ ଛୁଇଁ ପାରିଥିବା ଏଇ ସାନପଦରର ସାନ ବାବାଜୀ ଭକ୍ତଚରଣ ଦାସଙ୍କୁ ଅୟୁତ ପ୍ରଣାମ।